ଆପଣ ଦେଖୁଛନ୍ତି ପାଣି ସୁଅରେ କେମିତି ଶିଶୁଟି ରହିଛି। ପାଣି ସୁଅରେ କଅଁଳା ଶିଶୁ ଉଦ୍ଧାର କରାଯାଇଛି ଏବଂ କେଉଁଭଳି ଭାବରେ ଏନ୍ଡିଆର୍ଏଫ୍ର କର୍ମଚାରୀମାନେ ସେଠି ପହଞ୍ଚିଛନ୍ତି ଏବଂ ଏହି ଶିଶୁଟିକୁ ଉଦ୍ଧାର କରିଛନ୍ତି। 2 ମାସର ଏ ହେଉଛି ଶିଶୁ ଏବଂ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ହୃଦୟ ବିଦାରକ ଚିତ୍ର, କେଉଁଭଳି ଭାବରେ ବନ୍ୟା ପାଣିରେ ଏମାନେ ଫସି ରହିଥିଲେ ଏବଂ ଏମାନଙ୍କୁ ଉଦ୍ଧାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଏହି ଶିଶୁଟିକୁ ଉଦ୍ଧାର କରାଯାଇଛି, ପାଣି ମୁହଁରୁ ଏହି କଅଁଳ ଶିଶୁକୁ ଉଦ୍ଧାର କରିଛନ୍ତି ଅଗ୍ନିଶମର କର୍ମଚାରୀ। ବରୀ ବ୍ଲକ ରାମଚନ୍ଦ୍ରପୁର ଅଞ୍ଚଳର ଶଙ୍କରକୂଳ ଗାଁର ଏହି ହେଉଛି ଚିତ୍ର। ଏହି ଅଞ୍ଚଳରେ 2 ମାସର ଶିଶୁ କନ୍ୟାଟି ଫସି ରହିଥିଲା ତା ମା ସହିତ। ତେବେ ଘରେ 6 ଜଣ ଲୋକ ଫସି ରହିଥିଲେ। ହଠାତ୍ ପାଣିର ସ୍ରୋତ ବଢ଼ିଥିଲା ଏବଂ ଏମାନେ ବାହାରକୁ ଆସିପାରିନଥିଲେ, ସୁରକ୍ଷିତ ସ୍ଥାନକୁ ଆସିପାରିନଥିଲେ। ଶେଷରେ ଅଗ୍ନିଶମର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ପରିବାର ସହିତ 2 ମାସର ଶିଶୁ କନ୍ୟା ଥିଲା, ତାକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବନ୍ୟାର କରାଳ ଚିତ୍ର, କେଉଁଭଳି ଭାବରେ ପାଣି ସୁଅରେ କଅଁଳା ଶିଶୁକୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ କର୍ମଚାରୀ। ଦେବଦୂତ ସାଜି ସେଠି ପହଞ୍ଚିଛନ୍ତି ଏବଂ ପ୍ରଖର ସ୍ରୋତ ରହିଛି। ଭିଜୁଆଲ ସ୍ପଷ୍ଟ ଜଣାପଡୁଛି କେତେ ରହୁଛି ସ୍ରୋତର ବେଗ ଏବଂ ମା ସହିତ 2 ମାସର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଏ ହେଉଛି ବରୀ ବ୍ଲକ ରାମଚନ୍ଦ୍ରପୁର ଅଞ୍ଚଳ ଶଙ୍କରକୂଳ ଗାଁର ଚିତ୍ର। 2 ମାସର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଘରେ 6 ଜଣ ଲୋକ ଫସି ରହିଥିଲେ, ସେମାନଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି। ବନ୍ୟା ବେଳେ ଯାଜପୁର ବରୀ ଅଞ୍ଚଳରୁ ଆସିଛି ହୃଦୟସ୍ପର୍ଶୀ ଦୃଶ୍ୟ। କିଛି ସମୟ ତଳେ ଆମେ ଦେଖେଇଥିଲୁ କେଉଁଭଳି ଭାବେ 3ଟି ଶିଶୁ ଫସି ରହିଥିଲେ। ରାତି ସାରା ସେମାନେ ବନ୍ୟା ଘେରରେ ଫସି ରହିଥିଲେ ଏବଂ ସକାଳୁ ଏନ୍ଡିଆର୍ଏଫ୍ର କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। ତ ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର, ବନ୍ୟା ବେଳେ ଯାଜପୁର ବରୀ ଅଞ୍ଚଳରୁ ଏହି ହୃଦୟସ୍ପର୍ଶୀ ଦୃଶ୍ୟ ଆସିଛି। 2 ମାସର ଶିଶୁକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଯେଉଁଭଳି ଭାବରେ ଲଗାଣ ବର୍ଷା ପରେ ସବୁ ଅଞ୍ଚଳରେ ଏକ ପ୍ରକାର ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି, ବରୀରୁ ଏହି ଦୃଶ୍ୟ ସାମ୍ନାକୁ ଆସୁଛି, ହୃଦୟସ୍ପର୍ଶୀ ଦୃଶ୍ୟ। 2 ମାସର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି ଏବଂ 6 ଜଣ ଲୋକ ଗୋଟେ ଘର ଭିତରେ ଫସି ରହିଥିଲେ, ପ୍ରଖର ସ୍ରୋତ ଭିତରେ ଫସି ରହିଥିଲେ ଏବଂ ଶେଷରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି, ଏମାନଙ୍କୁ ଉଦ୍ଧାର କରିଛନ୍ତି। କେତେବେଳେ ଏହି ଘଟଣା ଘଟିଯାଇଛି ଏବଂ ପୁରାପୁରି ଘଟଣାଟି କଣ ରହିଛି?
ନିଶ୍ଚିତ ରୂପେ ସୌମ୍ୟ, ଆପଣ ଯଦି ଦେଖିବେ ଯେଉଁ ଲଗାଣ ବର୍ଷା ଜାରି ରହିଛି ବିଭିନ୍ନ ଅଞ୍ଚଳରେ, ତାର ପ୍ରଭାବରେ ବିଭିନ୍ନ ନଦୀରେ ବନ୍ୟା ପାଣି ମାଡ଼ି ଆସୁଛି ଗାଁ ଭିତରକୁ। ତ ସେହି ପରିପ୍ରେକ୍ଷୀରେ ଯେଉଁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଯେଉଁ ଗ୍ରାମଟି ରହିଛି, ସେଇ ଗ୍ରାମରେ ଏକ ପରିବାର 6 ଜଣ ସଦସ୍ୟ ସେ ପରିବାରରେ ଥିଲେ। ସେମାନେ ତାଙ୍କ ଘର ଭିତରେ ପାଣି ସମ୍ପୂର୍ଣ୍ଣ ପଶି ଯାଇଥିଲା ଏବଂ ସେମାନେ ସେଠାରୁ ବାହାର ପାରିନଥିଲେ। ତେଣୁ ଯେତେବେଳେ ଏଇ ବନ୍ୟାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗର ଅନେକ ଗୁଡ଼ିଏ ଟିମ୍ ଯେଉଁ ଆଫେକ୍ଟେଡ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ସେମାନେ ମୁତୟନ ହୋଇଛନ୍ତି ଏବଂ ପେଟ୍ରୋଲିଂ ମଧ୍ୟ କରୁଛନ୍ତି କେଉଁ ସ୍ଥାନରେ ଲୋକମାନେ ଫସି ରହିଛନ୍ତି କି। ତ ଯେତେବେଳେ ଅଗ୍ନିଶମ ବିଭାଗ ଜାଣିବାକୁ ପାଇଲେ ଯେ ଗୋଟିଏ ପରିବାରର 6 ଜଣ ଲୋକ ଫସି ରହିଛନ୍ତି, ରାତି ତମାମ ସେମାନେ ଫସି ରହିଥିଲେ, ତେଣୁ ଆଜି ସକାଳୁ ସକାଳୁ ଖବର ପାଇ ଅଗ୍ନିଶମ ବିଭାଗର 2ଟି ସ୍ୱତନ୍ତ୍ର ଟିମ୍ ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲା ଏବଂ ସେଠାରେ ଯାଇ ପହଞ୍ଚିଲା ବେଳେ ଦେଖିବାକୁ ମିଳିଥିଲା ସେଠାରେ 5 ଜଣ ସହିତ ଜଣେ 2 ମାସର ଶିଶୁ କନ୍ୟା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ପରିବାର ଲୋକ ଚିନ୍ତାରେ ଥିଲେ କେଉଁଭଳି ଭାବରେ ଏ ବନ୍ୟା କବଳରୁ ସେମାନେ ମୁକ୍ତ ହୋଇପାରିବେ। ତ ସେଇ ସମୟରେ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛି ସେମାନେ ସେଠାରେ ପହଞ୍ଚିଥିଲେ। ଅନେକ କଷ୍ଟ କରି ସେମାନେ ଏହି ପରିବାର ଲୋକଙ୍କୁ ଉଦ୍ଧାର କରିବା ସହିତ ଏଇ ଯୋଉ 2 ମାସର ଶିଶୁ କନ୍ୟା ଜଣକ ରହିଛନ୍ତି ତାକୁ ମଧ୍ୟ ଉଦ୍ଧାର କରି ସୁରୁଖୁରୁରେ ଯେଉଁ ବିସ୍ଥାପିତ ବା ଯେଉଁମାନଙ୍କୁ ତାକୁ ଥଇଥାନ କରିବା ପାଇଁ ଯେଉଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି ସେହି ଅଞ୍ଚଳକୁ ଆଣି ସେମାନଙ୍କୁ ସୁରକ୍ଷିତ ଭାବରେ ପହଞ୍ଚେଇ ଦେଇଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଉଭୟ ପରିବାର ଲୋକ ଏବଂ ଏଇ 2 ମାସର ଶିଶୁ କନ୍ୟା ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି। ଏବଂ ଅନ୍ୟପକ୍ଷେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେହି ତମାମ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକ ପାଣି ଘେରରେ ରହିଛନ୍ତି ବା ବନ୍ୟା ପାଣି ପଶିଯାଇଛି, ବିଶେଷ କରି ସେଇ ଯେଉଁ ଅଞ୍ଚଳ କଥା ଆମେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା ହେଉଛି ଯେଉଁ ବ୍ରାହ୍ମଣୀ ନଦୀର ପାଣି ପଶି ଯାଇଥିବା କଥା ଆମ ପାଖକୁ ଖବର ଆସୁଛି। ତେଣୁ ସେଇ ଅଞ୍ଚଳରେ ଅନେକ ଜାଗାରେ ଏଇଭଳି ଭାବରେ ଲୋକମାନେ ଫସି ରହିଛନ୍ତି, ପରିବାର ଲୋକ ଫସି ରହିଛନ୍ତି, କିଏ ଘର ଛାତ ଉପରକୁ ଯାଇ ବସିଛି ତ କିଏ ଗଛ ଡାଳ ଉପରେ ଚଢି ଯାଇଛନ୍ତି। ଏଭଳି ଅନେକ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛନ୍ତି ସେମାନେ ଯେଉଁ ତାଙ୍କର ବୋଟ ରହିଛି, ପାୱାର ବୋଟ ରହିଛି, ସେଇ ମାଧ୍ୟମରେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି ଏବଂ ଯଦି କେଉଁଠାରେ ସେମାନେ ଦେଖୁଛନ୍ତି କେଉଁଠି କେଉଁ ପରିବାର ଲୋକ ବା କିଏ ଫସି ରହିଛନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଣି ଛାଡି ଦିଆଯାଉଛି। ସୌମ୍ୟା,
ତେବେ ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ସୂଚନା ଦେଉଥିଲେ କି ଗତକାଲି ରାତିରୁ ଏହି ପରିବାରଟି ଫସି ରହିଛି ଏବଂ ହଠାତ୍ ପାଣିର ସୁଅ ବଢିଥିଲା, ପ୍ରଖର ସ୍ରୋତ ଭିତରେ ଫସି ରହିଥିଲେ ଏହି ପରିବାରଟି, ସେତେବେଳେ କେତେ ଭୟଭୀତ ଅବସ୍ଥାରେ ଥିବେ, କାରଣ ସାଥିରେ ଗୋଟେ ଛୋଟ ଛୁଆ ରହୁଛି, ଛୋଟ ଶିଶୁ ରହୁଛି 2 ମାସର।
ନିଶ୍ଚିତ ରୂପେ ଭୟଙ୍କର ସ୍ଥିତି ସେଠାରେ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ଆପଣଙ୍କ ଘରେ ହଠାତ୍ ଯେତେବେଳେ ଆପଣ ପାଣି ପଶିଯିବ, ରାସ୍ତା ବିଚ୍ଛିନ୍ନ ହେଇଯିବ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ, ବିଦ୍ୟୁତ କାଟ ହେଇଯିବ, ତ ସେହି ପରିସ୍ଥିତିରେ ନିଶ୍ଚିତ ରୂପେ ଅନେକ ଭୟର ବାତାବରଣ ସେଠାରେ ସୃଷ୍ଟି ହୋଇଥିଲା। ଏବଂ ବିଶେଷ କରି ଯୋଉ ପରିବାର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଥିଲେ। ଗୋଟିଏ 2 ମାସର ଶିଶୁ କନ୍ୟା ରହିଛି, ଅଳ୍ପ 2 ମାସ ତଳେ ସେ ଜନ୍ମ ହେଇଛି। ଆପଣ ଜାଣିଥିବେ ଛୋଟ ଛୁଆଙ୍କର କେୟାର ନବା କେତେ କଷ୍ଟ ବା କେତେ ପରିଶ୍ରମ ରହିଥାଏ, ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଅଛି। ତ ସେହି ସମୟରେ ଏକ ନବଜାତକ ଶିଶୁ କନ୍ୟାକୁ ସାଙ୍ଗରେ ଧରି ଏକ ପାଣି ଘେରରେ ବା ବନ୍ୟା ପାଣିର ଘେରରେ ରହିବା ଏବଂ ନା ବାହାରକୁ ଆପଣ ଯାଇପାରୁଛନ୍ତି, ନା ଆପଣଙ୍କୁ ଉଦ୍ଧାର କରିବାକୁ କେହି ଆସିପାରୁଛନ୍ତି, ଅନ୍ୟପଟରେ ବିଜୁଳି ନାହିଁ, ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ତ ସେହି ଅବସ୍ଥା ଯେତେବେଳେ ପରିବାର ଲୋକମାନେ ଥିଲେ, ନିଶ୍ଚିତ ରୂପେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଥିଲେ। କେଉଁଭଳି ଭାବରେ ସେମାନେ ଯୋଗାଯୋଗ ମଧ୍ୟ କାହା ସହିତ କରିପାରୁନଥିଲେ, କାହାକୁ ଯୋଗାଯୋଗ କରିବେ, କେଉଁଭଳି ଯୋଗାଯୋଗ କରିବେ। କିନ୍ତୁ ସୌଭାଗ୍ୟବଶତଃ ତାକୁ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ତାଙ୍କୁ ଠାବ କରିଥିଲେ। ତାଙ୍କର ସ୍ଥିତି ସମ୍ପର୍କରେ ଅଗ୍ନିଶମ ବିଭାଗ ପାଖକୁ ଖବର ପହଞ୍ଚିଥିଲା ଏବଂ ତାପରେ ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ରହିଛନ୍ତି, ଯୋଉ ପେଟ୍ରୋଲିଂ ଯୋଉମାନେ କରୁଛନ୍ତି, ଯୋଉ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯୋଉ ବନ୍ୟା ଘେରରେ ରହିଥିବା ଲୋକଙ୍କ ନିକଟକୁ ଯାଉଛନ୍ତି, ଖୋଜୁଛନ୍ତି, ସେମାନେ ତାଙ୍କର ଗୋଟିଏ ଟିମ୍ ଯାଇ ସେଠାରେ ପହଞ୍ଚିଥିଲା ଏବଂ ତାଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରି ଆଣିଥିଲା।
ନିହାତି ରୂପେ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ସେମାନଙ୍କ ନିକଟରେ ପହଞ୍ଚିଥିଲା ଏବଂ ସୁରକ୍ଷିତ ଭାବରେ ବର୍ତ୍ତମାନ ସମୟରେ ଏହି ପରିବାରକୁ ଉଦ୍ଧାର କରାଯାଇଛି। ମା ସହିତ 2 ମାସର ଶିଶୁକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଆମେ ଚିତ୍ର ଦେଖିପାରୁଛୁ କେଉଁଭଳି ଭାବରେ ହୃଦୟ ସ୍ପର୍ଶୀ ରହୁଛି ଏ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।